କଟକ ସଦର ଥାନା ଅନ୍ତର୍ଗତ ନଛିପୁର ବଢ଼େଇ ସାହିରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ଏକ କରତ କଳକୁ କଟକ ଭିଜିଲାନ୍ସ ଓ ଫୁଲନଖରା ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ମିଳିତ ଭାବେ ଚଢାଉ କରାଯାଇଛି। ଏହି ଚଢାଉ ବେଳେ ବହୁ ମୂଲ୍ୟବାନ କାଠ ଯଥା ଶାଗୁଆନ, ପଣସ, ଫାଶୀ, ଗୁମାରୀ, ଆକାଶିଆ ପ୍ରଭୃତି ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶାଳୟ ଡିଏଫ୍ଓ ରଜନୀକାନ୍ତ ମହାନ୍ତି କହିଛନ୍ତି। ଆଗରୁ ସମ୍ପୃକ୍ତ କରତକଳ ମାଲିକଙ୍କ ନାମରେ 2019 ମସିହାରେ ମାମଲା ରୁଜୁ ହୋଇଥିବା ବେଳେ ପୁନର୍ବାର ସେହି କାର୍ଯ୍ୟରେ ଲିପ୍ତ ଥିବାରୁ ସମ୍ପୃକ୍ତ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନଗର ବନଖଣ୍ଡ ସହକାରୀ ବନ ସଂରକ୍ଷକ ଅନନ୍ତ ପ୍ରଧାନ କହିଛନ୍ତି। କରତ କଳରେ ବ୍ୟବହୃତ ହେଉଥିବା ବହୁ ଯନ୍ତ୍ରାଂଶକୁ ବନ ବିଭାଗ ଜବତ କରିଥିବା ସ୍ଥଳେ କରତ କଳ ମାଲିକ ଫେରାର ଅଛନ୍ତି। ଏହି ଚଢ଼ାଉରେ ବହୁ ପୋଲିସ ଅଧିକାରୀ, ଭିଜିଲାନ୍ସ ଅଧିକାରୀ ଓ ବନ ବିଭାଗ ଅଧିକାରୀ ସହ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ସାର୍, ଆଜି ଏ ଯେଉଁ ରେଡ୍ ଚାଲିଛି କରତ କଳର, କ'ଣ ସେ ବିଷୟରେ କହିବେ?
ଏଇଟା ସେ ଇଲିଗାଲି ସମିଲଟା ଚଲାଉଥିଲା। ଆମେ ତେଣୁ ତାଙ୍କୁ ମିଳିତ ଭାବେ ଭିଜିଲାନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଭାବେ ଖବର ପାଇକି ଆମେ ଅତର୍କିତ ଭାବେ ଚଢ଼ାଉ କରୁଥିଲୁ।
କ'ଣ ଚଢ଼ାଉରେ କ'ଣ କେତେ ରାଶି?
ଚଢ଼ାଉରେ ଆମେ ପ୍ରାୟ 200 CFT ଖଣ୍ଡେ କାଠ ଆମେ ଜବତ କରୁଛୁ। 200 CFT ହେବ। ତା ସହିତ ଯାହା ତାର ଯନ୍ତ୍ରାଂଶ ରହିଛି, ସେଗୁଡ଼ାକ ସବୁ ବୁକ୍ ହେଇ ସପିଟ୍ ସମିଲ ଆକ୍ଟରେ କେସ୍ ହେଇଯିବ। ତାକୁ ଆମେ ଆରେଷ୍ଟ ବି କରିପାରୁ। ସେ ଲୋକ ଫେରାର ଅଛି, ବର୍ତ୍ତମାନ ନାହାନ୍ତି। ସେ ଆସିଲା ପରେ, ସେ ତ ଆସିବନି, ଆବସ୍କଣ୍ଡେଡ଼ ଅଛି। ଆମେ ତା ନାଁରେ ଗୋଟେ କେସ୍ ଲଜ୍ କରି ତା ନାଁରେ ୱାରେଣ୍ଟ ବାହାର କରିବୁ।
ସାର୍, କେତେ ଦିନ ଧରି ଚାଲିଥିଲା ବୋଲି?
ଇଏ ଚାଲିଥିଲା ଆକ୍ଚୁଆଲି ବହୁତ ଦିନ ଧରି ଚାଲିଛି। ଆଉ ଆମେ ବିଭିନ୍ନ ଯୋଜନା ଭିତରେ ସେ ଆହୁରି ବଢ଼ାଇ ବଢ଼ାଇ ଚାଲିଛି। ଆଉ ଆମେ ରେଡ୍ କରିବା ହେଇ ଆଗରୁ ବି ତା ନାଁରେ କେସ୍ ହେଇଯାଇଛି, ହେଇଯାଇଥିଲା ନା?
ଆଜ୍ଞା ସାର୍।
ଆଗରୁ ତା ନାଁରେ କେସ୍ ହେଇଥିଲା, ପୁଣି ସେ ମଝିରେ ଏମିତି ବଢ଼େଇ ବଢ଼େଇ ଚାଲିଛି।
ସାର୍, କାଠର ମୂଲ୍ୟ କେତେ ହେବ?
କାଠର ମୂଲ୍ୟ ତ ଏ ପ୍ରାଇଭେଟ୍ କାଠ କିଛି ଅଛି, ଯେଉଁଟା ପରମିଟ୍ କାଠ ଆଉ ଟ୍ରାନଜିଟ୍ ଫ୍ରି କାଠ ବି ରହିଛି। ଆଉ କାଠ ଏମିତି ହେବ ପ୍ରାୟ 50 ଲକ୍ଷ ଟଙ୍କା ହେବ।
50 ଲକ୍ଷ?
ହଁ, ଲକ୍ଷେ କଣ, ଲକ୍ଷେ 2 ଲକ୍ଷ ଭିତରେ ହେଇଯିବ ସମୁଦାୟ କାଠ।
2 ଲକ୍ଷ ଭିତରେ?
ହଁ, ଆନୁମାନିକ ତ ଆମେ କରିନୁ, ମାନେ ଟୋଟାଲ ତାର ଭଲ୍ୟୁମ୍ ବାହାର କରିନୁ। ସିଜର ପରେ ଜଣାପଡ଼ିଯିବ କେତେ କାଠ।
ଯନ୍ତ୍ରାଂଶ ସାର୍ ମିଳିଲା କି?
ଯନ୍ତ୍ରାଂଶ କିଛି ଆମେ ଜଷ୍ଟ ଡିସମେଣ୍ଟାଲିଂ କରିଦେଇଛୁ। ଆହୁରି ମୁଖ୍ୟ ଯନ୍ତ୍ରାଂଶ ତାର ନାହିଁ। ସେଟା ବି ଆମେ ଏ ଭିତରେ କୁଆଡ଼େ ହାଇଡ୍ କରି ରଖାହେଇଛି, ତାକୁ ଆମେ ରିକଭରି କରିନେଇଯିବୁ।
ଦିଅନ୍ତୁ।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଡିଏଫ୍ ହିସାବରେ କାମ କରୁଛି।
ସାର୍, ଆଜି ଯେଉଁ ରେଡ୍ ହେଲା, କ'ଣ ସେ ବିଷୟରେ କହିବେ?
ଆଜି ବିଶ୍ୱସୂତ୍ରରୁ ଖବର ପାଇଲୁ ଯେ ଲଛିପୁର ଗାଁରେ, ଗୋପାଳପୁର ପାଖ ନିକଟସ୍ଥ ଲଛିପୁର ଗାଁରେ ବଢ଼େଇ ସାହିରେ ଗୋଟେ ଇଲିଗାଲ ସମିଲ ଚାଲିଛି। ଏ ବାବଦରେ ଆମର ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଡାଇରେକ୍ଟରଙ୍କ ପାଖରେ, ଏସ୍ପିଙ୍କ ପାଖରେ ବାରମ୍ବାର ଖବର ଅଭିଯୋଗ ହୋଇ ଆସୁଥିଲା ଏବଂ ସେଇ ଅଭିଯୋଗ ଆଧାରରେ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର vigilance staff, local forest staff ନେଇକି ଆମେ ଆସିଲୁ ଗୋଟେ ରେଡ୍ କରିବା ପାଇଁ। ଆମେ ରେଡ୍ କଲୁ, ବହୁତ ମୂଲ୍ୟବାନ କାଠ, ଶାଗୁଆନ, ପଣସ, ଆମ୍ବ, ଆକାଶିଆ ଇତ୍ୟାଦି ବହୁତ ମୂଲ୍ୟବାନ କାଠ ପାଇଲୁ। କିଛି ଚାକୁଣ୍ଡା କାଠ ଅଛି। ଚାକୁଣ୍ଡା କାଠ ଗୋଟା ଫ୍ରି ସ୍ପେସିସ୍ ବୋଲି ତାକୁ କର୍ପୋରେସନ୍ ଗ୍ରହଣ କରୁନି ବୋଲି ଆମେ ତାକୁ ନେଇନାହୁଁ। ଯାହା ହଉ, ଯେଉଁ କାଠ ଯନ୍ତ୍ରାଂଶ ଆମେ ନେଲୁଣି ତାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆହୁରି କାଠ ବି କିଛି ରହିଛି, ସେ କାଠ ବର୍ତ୍ତମାନ ବୁହା ଚାଲିଛି। ଗାଡ଼ି ହାରାହାରି 5-6ଟା ଗାଡ଼ି ଲାଗିଛି। ବର୍ତ୍ତମାନ ଏଗୁଡ଼ିକ ଡାଇରେକ୍ଟ ନେଇକି ଆମେ କର୍ପୋରେସନ୍ ଦେଉଛୁ। ଏଥିରେ ସିଟି ଡିଭିଜନର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ବିଭାଗର ଅଧିକାରୀ, ପୋଲିସ ଏସବୁ ସମ୍ପୃକ୍ତ ଅଛନ୍ତି। ଓଭରଅଲ୍ ଆଜି ଯେଉଁ ରେଡ୍ ହେଇଛି, ଏହା ଏକ ସଫଳ ରେଡ୍ ବୋଲି କୁହାଯାଉଛି।
ସାର୍, କେତେ ଟଙ୍କାର ମୂଲ୍ୟର କାଠ ହେବ?
ବର୍ତ୍ତମାନ ଯାହା ଗଲାଣି 10 ଲକ୍ଷ ଟଙ୍କାର ମୂଲ୍ୟ କାଠ।